ଆସନ୍ତୁ ଜାଣିବା ମହିଳାମାନଙ୍କଠାରେ କେଉଁ ସବୁ ଗୁଣ ରହିଲେ ଘରେ ଅଶାନ୍ତି ଖେଳିଯାଏ ଏବଂ କାହିଁକି ଏପରି ହୋଇଥାଏ, ସେ ସମ୍ପର୍କରେ ମଧ୍ୟ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା। ତେଣୁ ଆସନ୍ତୁ ଆଉ ବିଳମ୍ବ ନକରି ଆଜିର ଅଧ୍ୟାୟକୁ ଏବେ ଆରମ୍ଭ କରିବା।
ତେବେ ଚାଣକ୍ୟଙ୍କ ମତ ଅନୁଯାୟୀ କିଛି ସ୍ତ୍ରୀଙ୍କ ମଧ୍ୟରେ ଏପରି ଗୁଣ ରହିଥାଏ ଯାହା ତାଙ୍କ ପରିବାରକୁ ନଷ୍ଟ କରିଦିଏ, ଯେପରିକି ଭାବିଚିନ୍ତି କାର୍ଯ୍ୟ ନ କରିବା। କାହିଁକି ନା ଅଧିକାଂଶ ମହିଳା କିଛି କରିବା ପୂର୍ବରୁ ଚିନ୍ତା କରନ୍ତି ନାହିଁ। ଆଜିକାଲିକା ସମୟରେ ମହିଳାମାନେ ନିଜ ସ୍ୱାର୍ଥ ପାଇଁ ମନ ମୁତାବକ କାମ କରିବାକୁ ପସନ୍ଦ କରିଥାନ୍ତି ଏବଂ ତାଙ୍କର କର୍ମ ଦ୍ୱାରା ଅନ୍ୟ ଉପରେ କି ପ୍ରଭାବ ପଡ଼ିବ ସେ ବିଷୟରେ ସେମାନେ ବିଲକୁଲ ବି ଚିନ୍ତା କରନ୍ତି ନାହିଁ। କେତେକ କ୍ଷେତ୍ରରେ ସେହି କାମର କୁପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିଥାଏ। ଏଥିସହିତ ସେମାନଙ୍କ ପରିବାରକୁ ମଧ୍ୟ କଷ୍ଟ ମିଳିଥାଏ। ତେଣୁ କିଛି ବି କାମ କରିବା ପୂର୍ବରୁ ତା ବିଷୟରେ ଭଲ ଭାବରେ ଚିନ୍ତା କରିବା ଉଚିତ। ସେହିପରି କୌଣସି ମହିଳା ବାରମ୍ବାର ମିଛ କହିବା ଦ୍ୱାରା ମଧ୍ୟ ଘରେ ଅଶାନ୍ତି ଦେଖାଦିଏ। କାହିଁକି ନା କିଛି ମହିଳା ନିଜ ପରିବାର ସଦସ୍ୟଙ୍କ ବିଷୟରେ ଚୁଗୁଲି କରିଥାନ୍ତି, ଛୋଟ ଛୋଟ କଥାରେ ମିଛ ମଧ୍ୟ କହିଥାନ୍ତି। ସେଥିପାଇଁ ଏପରି ମହିଳାମାନଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ଅନ୍ୟମାନଙ୍କ ନଜରରେ ସେମାନେ ନିଜର ସମ୍ମାନ ହରାଇଥାନ୍ତି। ଫଳରେ ସେମାନେ ନିଜେ ଖରାପ ସମୟ ଦେଇ ଗତି କରିବା ସହିତ ତାଙ୍କ ପରିବାର ମଧ୍ୟ ଖରାପ ସମୟ ଆଡ଼କୁ ଟାଣି ହୋଇଯାଏ। ଅନ୍ୟପଟେ ବଡ଼ମାନଙ୍କ ସମ୍ମାନ ନ କରିବା ମଧ୍ୟ ଏକ ବଦଗୁଣ ଅଟେ। କାରଣ ଯେଉଁ ମହିଳା ନିଜଠାରୁ ବଡ଼ ଲୋକଙ୍କୁ ସମ୍ମାନ ଦିଅନ୍ତି ନାହିଁ ଏବଂ ତାଙ୍କ ସହ ଝଗଡ଼ା କରିଥାନ୍ତି, ସେଭଳି ମହିଳା ଘରର ସୁଖ ଶାନ୍ତି ପାଇଁ ବିପଦ। ଅନ୍ୟପଟେ କିଛି ମହିଳାଙ୍କଠାରେ ଗୁଣ ରହିଥାଏ, ସେମାନେ କଥାରେ କଥାରେ ଫୁଲେଇ ହୋଇଥାନ୍ତି। ହେଲେ କଥା କଥାରେ ନଖରା ଦେଖାଇବା ଠିକ୍ ନୁହେଁ, କାରଣ ଏପରି କରିବା ଦ୍ୱାରା ଯେ କେହି ଶୀଘ୍ର ରାଗିଯାଆନ୍ତି। ସେହିପରି ଯେଉଁ ନାରୀମାନେ ଲୋଭୀ ପ୍ରକୃତିର ହୋଇଥାନ୍ତି, ସେମାନଙ୍କ ପରିବାରକୁ ମଧ୍ୟ ଅନେକ ସମୟରେ ବିପଦ ଭୋଗିବାକୁ ପଡ଼ିଥାଏ, ଯାହାକି ଧନ ସମ୍ପତ୍ତି ପାଇଁ ସେମାନେ ଖରାପ କାର୍ଯ୍ୟ କରିଥାନ୍ତି। ଆଉ ସେହି ଖରାପ କାର୍ଯ୍ୟ ପାଇଁ ଆଗାମୀ ସମୟରେ ସେମାନଙ୍କୁ ଅସୁବିଧା ଭୋଗିବାକୁ ପଡ଼ିଥାଏ। ତେଣୁ ଯଦି କୌଣସି ମହିଳାଙ୍କ ପାଖରେ ଏଭଳି ଖରାପ ଅଭ୍ୟାସ ରହିଛି, ତେବେ ଚେଷ୍ଟା କରନ୍ତୁ ସେଗୁଡ଼ିକୁ ଦୂର କରିବା ପାଇଁ। ଶେଷରେ ପୂଜା ପାଠ ନ କରିବା ମଧ୍ୟ ପରିବାର ପାଇଁ ଅଶୁଭ। କାହିଁକି ନା ଯେଉଁ ଘରର ମହିଳାମାନେ ପୂଜା ପାଠ କରନ୍ତି ନାହିଁ, ସେଠାରେ ନକାରାତ୍ମକ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଘରୁ ସୁଖ ଶାନ୍ତି ଦୂରେଇ ଯାଇ ଅଶାନ୍ତି ଭରିଯାଏ। ତେଣୁ ନିଜ ଭିତରୁ ଖରାପ ଗୁଣକୁ କାଢ଼ି ଭଲ ଗୁଣକୁ ସ୍ଥାନ ଦିଅନ୍ତୁ ଏବଂ ନିଜେ ଖୁସି ରହିବା ସହିତ ନିଜ ପରିବାରକୁ ମଧ୍ୟ ଖୁସିରେ ରଖନ୍ତୁ। ଆପଣଙ୍କ ଶୁଭଚିନ୍ତକ, କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିଶ୍ଚିତ ଲାଇକ୍ ଏବଂ ସେୟାର କରିବେ। ଆଉ ଯଦି କିଛି ନୂଆ କଥା ଆପଣ ଜାଣିବାକୁ ଚାହୁଁଛନ୍ତି କିମ୍ବା ଜଣାଇବାକୁ ଚାହୁଁଛନ୍ତି, ସେ ମତାମତ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।